ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଶିକ୍ଷା ବିଭାଗର ବିକଳ ଚିତ୍ର, ତିନି ନକଲି ଶିକ୍ଷକ ବହିଷ୍କୃତ, ଲାଇନରେ ଅଛନ୍ତି ଚାରି ଜଣ, ବର୍ତିଜିବେ କି ବିଜେଡି ସମର୍ଥିତ? ପଲସାଗୋରା ପେଟ୍ରୋଲ ପମ୍ପ ନିକଟ ଧାନ ବିଲରୁ 15 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ବାର୍ତୋଲ ଗ୍ରାମରେ ଅଘଟଣ, ଦୁଇ ପରିବାର ଭିତରେ ସଂଘର୍ଷ, 5 ଜଣ ଆହତ। ସୁବର୍ଣ୍ଣପାଲିରେ ଆୟୋଜିତ ହେଲା ନୂଆଖାଇ ଭେଟଘାଟ, କଳାକାରମାନଙ୍କୁ କରାଗଲା ସମ୍ବର୍ଦ୍ଧିତ। ଜହ୍ନାପଙ୍ଗରେ ନୂଆଖାଇ ଭେଟଘାଟ, ମଧ୍ୟରାତ୍ରି ପର୍ଯ୍ୟନ୍ତ ପରିବେଷିତ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗର ବିକଳ ଚିତ୍ର, ଧରାଧରି କରି ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ଅନେକ ଶିକ୍ଷକ। ଅଭିଯୋଗ ହେବା ପରେ ତଦନ୍ତ ନାମରେ ଗଡୁଛି ବର୍ଷ ପରେ ବର୍ଷ, ମାତ୍ର ଏବେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଧରାପଡ଼ି ତିନି ନକଲି ଶିକ୍ଷକ ହୋଇଛନ୍ତି ବହିଷ୍କୃତ, ଲାଇନରେ ଅଛନ୍ତି ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ। ବୌଦ୍ଧ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ରାକେଟ୍ ନେଇ ଜିଲ୍ଲା ଶିକ୍ଷା ବିଭାଗର ଚେତା ପଶିଛି। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଯୋଗୁଁ ଗତ 31 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ତିନି ଜଣ ଶିକ୍ଷକଙ୍କୁ ବହିଷ୍କୃତ କରିଥିବା ବେଳେ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଜଣାଯାଇଛି। ମାତ୍ର ଜିଲ୍ଲାରେ କେତେଜଣ ବିଜେଡି ସମର୍ଥିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଉଥିବା ଶୁଣିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ବଳଭଦ୍ରପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ନିଶାଙ୍କ ଜାଲ ବିଏଡ୍ ସାର୍ଟିଫିକେଟ୍ ଦେଇ 2013 ମସିହାଠାରୁ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ତାଙ୍କ ସାର୍ଟିଫିକେଟ୍ ଜାଲ ହୋଇଥିବା ନେଇ ଶିକ୍ଷା ବିଭାଗ ଜାଣିବା ପରେ ଗତ 26 ତାରିଖରେ ବୌଦ୍ଧ ଥାନାରେ ଏତଲା ହେବା ପରେ ସେ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି ଶିକ୍ଷା ବିଭାଗ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ସହର ସୁବର୍ଣ୍ଣପାଲିଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ପୂର୍ବତନ ସରପଞ୍ଚ ବାସନ୍ତୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା, ମୁଖ୍ୟ ବକ୍ତା ଭାବେ ଆଶାରାମ ନାୟକ, ସମ୍ମାନିତ ଅତିଥି ଭାବେ ଶୁଭ୍ରାଂଶୁ ଶେଖର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମବାସୀମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର ଓ ସାନମାନଙ୍କୁ ଶୁଭକାମନା ଜଣାଇଥିଲେ। କୁମାରୀ ସାକ୍ଷୀ ମାଝୀଙ୍କ ନିର୍ଦ୍ଦେଶନାରେ ସୁବର୍ଣ୍ଣପାଲି ମା ଠାକୁରାଣୀ ନୃତ୍ୟାଙ୍ଗନା ଡ୍ୟାନ୍ସ ଗ୍ରୁପର କଳାକାରମାନେ ସମ୍ବଲପୁରୀ, ଓଡ଼ିଆ ଆଲବମ୍ ଓ ହିନ୍ଦୀ ନୃତ୍ୟ ପରିବେଷଣ କରିଥିଲେ। ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଶେଷରେ ଅତିଥିମାନେ କଳାକାରମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ପଞ୍ଚାୟତ ଅନ୍ତର୍ଗତ ଜହ୍ନାପଙ୍ଗ ଗ୍ରାମ୍ୟ କମିଟି ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବୌଦ୍ଧ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପୁରୋହିତ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ସହଦେବ ବାରିକ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂଆଖାଇ ଅବସରରେ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଭାଇଚାରା ବୃଦ୍ଧି ପାଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାମନାରାୟଣ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଗଜେନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ। ଜନାପଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରାତ୍ରି ପର୍ଯ୍ୟନ୍ତ ପରିବେଷଣ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଧାନ ବିଲରୁ 15 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜ ପଲସାଗୋରା ପେଟ୍ରୋଲ ପମ୍ପ ନିକଟ ଏକ ବିଲରେ ଅଜଗର ସାପକୁ ଦେଖି ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ଅଜଗର ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ସାପଟି 15 ଫୁଟ ହେବ ବୋଲି ବନ ବିଭାଗ ଅନୁମାନ କରିଛି। ସେପଟେ ସାପଟି ବର୍ତ୍ତମାନ କଣ୍ଟାମାଲ ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ ପରେ ତାକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଜଣାପଡ଼ିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଭିତରେ ଭିତରେ ଆନ ଆଜ୍ଞା। ଧାନ ଭିତରେ ଭିତରେ ଆସ। ଭିତରେ ଭିତରେ ଆସ, ଉପରକେ ନେଇ ଆସ। ହାରିକେ ନେଇ ଆନ, ହାରିକେ ନେଇ ଆନ। ତଳେ ତଳେ ଚାଲ। ହେବାଟୁ ଯାଅ, ହେବାଟୁ ଯାଅ, ହେବାଟୁ ଯାଅ।
ଏ ତମର ଚପଲ ପିନ୍ଧ। ହୟ, ତମର ଚପଲ ପିନ୍ଧ। ଆସ ଆସ, ଚଲ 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 ଚଲ।
ଚାଲ ଚାଲ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାର୍ତୋଲ ଗ୍ରାମରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଘଟଣ ଘଟିଛି। ଦୁଇ ପରିବାର ଭିତରେ ସଂଘର୍ଷ ଘଟିଥିବା ବେଳେ ଘଟଣାରେ 5 ଜଣ ଆହତ ହୋଇଛନ୍ତି। ବାର୍ତୋଲ ଗ୍ରାମରେ ଶୁକ୍ରବାର ଅପରାହ୍ନ 3ଟା ସମୟରେ ଗଣେଶ ମୂର୍ତ୍ତି ବିସର୍ଜନ ହେଉଥିଲା। ଏ ସମୟରେ ଗ୍ରାମର ଶଙ୍କର ଜାଲ ଓ ସୁଶାନ୍ତ ଜାଲ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଓ ପ୍ରତିଆକ୍ରମଣ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ମନମୁଣ୍ଡା ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲା। ଏନେଇ ମନମୁଣ୍ଡା ଥାନାରେ ଉଭୟ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।